କମାଲ କରୁଛି ପ୍ଲାଜମା। ପ୍ଲାଜମା ଚିକିତ୍ସା ପରେ କରୋନାରୁ ସୁସ୍ଥ ହୋଇଛନ୍ତି ଗଞ୍ଜାମର 3 ଜଣ ଆକ୍ରାନ୍ତ। କରୋନା ପଜିଟିଭ ପରେ ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା। ଏହାପରେ ଟାଟା ହସ୍ପିଟାଲରେ ଏମାନଙ୍କୁ ପ୍ଲାଜମା ଦିଆଯାଇଥିଲା। ପ୍ଲାଜମା ଚିକିତ୍ସା ପରେ ଏମାନେ ସୁସ୍ଥ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 2 ଜଣ ମହିଳା ଏବଂ ଜଣେ ପୁରୁଷ। ସୁସ୍ଥ ହେବା ପରେ ଗଞ୍ଜାମ ଜିଲ୍ଲାପାଳ ଏମାନଙ୍କୁ ଫୁଲ ଦେଇ ସ୍ୱାଗତ କରିଛନ୍ତି। ସେହିଭଳି ସୁସ୍ଥ ହୋଇଥିବା ସମସ୍ତଙ୍କୁ ପ୍ଲାଜମା ଦାନ କରିବା ପାଇଁ ଅପିଲ କରିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଭଳି କରୋନା ମହାମାରୀ ସମୟରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢୁଛି, ମୃତକଙ୍କ ସଂଖ୍ୟା ବଢୁଛି ଏବଂ ଏ ଭିତରେ ଗୋଟେ ଆଶାର କିରଣ ସାଜିଛି ପ୍ଲାଜମା ଥେରାପି। ଗଞ୍ଜାମର 3 ଜଣ ଆକ୍ରାନ୍ତ ପ୍ଲାଜମା ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ଆଜିର ଦିନଟା ମୁଁ କହିବି ଯେ ଗୋଟେ ଗଞ୍ଜାମ ବାସିନ୍ଦା ପାଇଁ ଗୋଟେ ଆଶ୍ୱସ୍ତକର ଖବର ମିଳୁଛି। କାରଣ ଗୋଟେ ପଟେ ଆମେ ଦେଖୁଛେ ଯେ ସଂକ୍ରମଣଙ୍କ ସଂଖ୍ୟା ଆଜି କମିଛି 332। ଆଉ ଏହା ସହିତ ଯେଉଁ 3 ଜଣଙ୍କ ଠାରେ ପ୍ଲାଜମା ଥେରାପି କରାଯାଇଥିଲା, ସେଇ 3 ଜଣ ଯାକ ସୁସ୍ଥ ହୋଇଛନ୍ତି। ପୂର୍ବରୁ ସେମାନେ କ୍ରିଟିକାଲ କଣ୍ଡିସନରେ ଥିଲେ, ଆଇସିୟୁରେ ଥିଲେ। ଏ ସମ୍ପର୍କରେ ଜିଲ୍ଲାପାଳ ମଧ୍ୟ ନିଜେ ସୂଚନା ଦେଇଥିଲେ। କିନ୍ତୁ ଆଜି ସେଇ 3 ଜଣ, ଅର୍ଥାତ୍ 2 ଜଣ ମହିଳା, ଜଣେ ପୁରୁଷ, ସେମାନେ ସୁସ୍ଥ ହୋଇ ଫେରିଛନ୍ତି। ଏ ବାବଦରେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ତ ନିଶ୍ଚିତ ରୂପେ ଗୋଟେ ଆଶାର କିରଣ ବର୍ତ୍ତମାନ ଗୋଟେ ଉଙ୍କି ମାରିଛି ସମସ୍ତଙ୍କ ମନରେ, ବିଶେଷ କରି ଯେଉଁମାନେ କି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯଦି ସେମାନଙ୍କର କଣ୍ଡିସନ କ୍ରିଟିକାଲ ହୁଏ, ତାହେଲେ ସେମାନଙ୍କ ଠାରେ ନିଶ୍ଚିତ ରୂପେ ଏ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏହା ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରୁ 291 ଜଣ ସେମାନେ ତାଙ୍କର ପ୍ଲାଜମା ଡୋନେଟ୍ କରିବେ ବୋଲି ସେମାନେ ତାଙ୍କର ନାମ ପଞ୍ଜୀକୃତ କରିଛନ୍ତି। ଆଉ ଆଜି ମଧ୍ୟ ଗୋଟେ ସେ ନେଇ ଗୋଟେ ବୈଠକ ମଧ୍ୟ ବସି ଗୋଟେ ବର୍ତ୍ତମାନ ସ୍ଥିତିକୁ ଦେଖାଯିବ ଯେ ପ୍ରକୃତରେ କେଉଁ କେଉଁମାନଙ୍କ ଠାରେ ତାହା ଆପ୍ଲାଏ କରାଯିବ, ଅର୍ଥାତ୍ ପ୍ଲାଜମା ଥେରାପି ଦିଆଯିବ। କାରଣ ଯେଉଁ ରହିଛି କିଛି ଗାଇଡ଼ଲାଇନ୍ ରହିଛି, ଆଉ ଏହା ସହିତ ଯେଉଁମାନଙ୍କ ଠାରେ ତାହା ଆପ୍ଲାଏ କରାଯିବ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଦେଖିବାକୁ ପଡ଼ୁଛି। ତ ଏସବୁ ଦୃଷ୍ଟିକୋଣରୁ ତ ଆଜି ନିଷ୍ପତ୍ତି ନିଆଯିବ ଯେ ଆଉ କାହା କାଠାରେ ଦିଆଯିବ। କାରଣ ଯେଉଁ ପୂର୍ବରୁ ଯେଉଁ 6ଟା ଅଣା ହେଇଥିଲା ପ୍ଲାଜମା, ସେଥିରୁ 3 ଜଣଙ୍କୁ ଦିଆହେଇଛି, ଆଉ 3ଟା ଅଛି। ଆଉ ଏହା ସହିତ ଆହୁରି ଅନେକ ବର୍ତ୍ତମାନ ଅଛନ୍ତି ମଧ୍ୟ, ସେମାନେ ତାଙ୍କର ପ୍ଲାଜମା ଡୋନେଟ୍ କରିବା ପାଇଁ ମଧ୍ୟ ରାଜି ଅଛନ୍ତି। ଆଉ ଏ ବାବଦରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ପ୍ଲାଜମା ଚିକିତ୍ସା ପରେ କରୋନାରୁ ସୁସ୍ଥ ହୋଇଛନ୍ତି 3 ଜଣ। ଗଞ୍ଜାମର 3 ଜଣ କରୋନା ଆକ୍ରାନ୍ତ ପ୍ଲାଜମା ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା ଏବଂ ଏମାନଙ୍କୁ ଜିଲ୍ଲାପାଳ ଫୁଲ ଦେଇ ସ୍ୱାଗତ କରିଛନ୍ତି। ଏହା ସହିତ ଅନ୍ୟ ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି ସେମାନଙ୍କୁ ମଧ୍ୟ ପ୍ଲାଜମା ଦାନ କରିବା ପାଇଁ ଅପିଲ କରିଛନ୍ତି ଜିଲ୍ଲାପାଳ।